So hello friends, aspirants, students, welcome to this session. ମୁଁ ଭୂପେନ୍ଦ୍ର ପ୍ରଧାନ। ଯେହେତୁ ଆମର ଅନେକ ଗୁଡ଼ାଏ ଷ୍ଟୁଡେଣ୍ଟସ୍ କନଫ୍ୟୁଜ୍ ଅଛନ୍ତି କି ଆପ୍ କିଛି ଜଣ ଡାଉନଲୋଡ଼୍ କରିଦେଇଛନ୍ତି, କିଛି ଜଣ ଆପ୍ ଡାଉନଲୋଡ଼୍ କରିନାହାନ୍ତି। ମେଜର କନଫ୍ୟୁଜନଟା ହେଉଛି ଯେ ଭୂପେନ୍ଦ୍ର ସାର୍ଙ୍କ ଆପ୍ରେ ବହୁତ ଗୁଡ଼ାଏ କୋର୍ସେସ୍ ଅଛି, ତ ସେ ଯେଉଁ ବହୁତ ଗୁଡ଼ାଏ କୋର୍ସେସ୍ ଭିତରୁ ଆମକୁ କେଉଁ କୋର୍ସେସ୍ଟା ଆମ ପାଇଁ ସୁଇଟେବଲ୍ ହେବ? ଯେମିତି ଆମେ ଦେଖିପାରୁଛୁ ଯେ ଆମର OPSC, OCS ଏସବୁ ପାଇଁ କୋର୍ସେସ୍ ଗୁଡ଼ାକ ଅଛି। ଓକେ, ତାପରେ OSSC, OSSSC ପାଇଁ କୋର୍ସେସ୍ ଗୁଡ଼ାକ ଅଛି, OSSC CGL, OSSSC RI Amin। Okay, ତ ଆମେ କମ୍ପ୍ଲିଟ୍ GS ଆଉ CAରେ କେବଳ ଡିଲ୍ କଲୁ। ନୋଟ୍ କରିବାର ଅଛି ଯେ ଆମେ GS ଆଉ CA କେବଳ ପଢ଼ଉଛୁ, ଆଉ କେବଳ ମୁଁ ହିଁ ପଢ଼ାଏ ଆମ ଆପ୍ରେ, ମାନେ ମୋର ଓନ୍ ଆପ୍ଟା। ତ GS ଆଉ କରେଣ୍ଟ ଆଫେୟାର୍ସ ହିଁ ମୁଁ ପଢ଼ାଏ, ଆଉ କିଛି ପଢ଼ାଏ ନାହିଁ। ତ ଯେଉଁମାନେ GS ଆଉ କରେଣ୍ଟ ଆଫେୟାର୍ସ ଯେଉଁମାନଙ୍କର ଅସୁବିଧା ହେଉଛି, ସେମାନେ ଜଏନ୍ କରିପାରିବେ ଭଲ ସ୍କୋର କରିବା ପାଇଁ ଏକ୍ଜାମ୍ସ ମାନଙ୍କରେ। ଲାଇଭ୍ କ୍ଲାସେସ୍ ରହୁଛି, ରେକର୍ଡ଼େଡ଼ କ୍ଲାସେସ୍ ବି ରହୁଛି, କିଛି ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ ରହୁଛି, କିଛି ଓନ୍ଲି ରେକର୍ଡ଼େଡ଼ ରହୁଛି। ତ ତା ବିଷୟରେ ଆମେ ଆଗକୁ ଚର୍ଚ୍ଚା କରିବା। ତ ଯେମିତି ଆମର ଚାମ୍ପିୟନ ବେଚ୍ଟା ଅଛି, ଫାର୍ଷ୍ଟ ବେଚ୍ଟା ହେଉଛି ଚାମ୍ପିୟନ ବେଚ୍। ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଯେଉଁଟା ଏବେ ଆମର ଆଗକୁ ଅଛି, OSSC CGL 2026ରେ ଯେଉଁଟା ଆମର ଏକ୍ଜାମ୍ ଅଛି, ମାର୍ଚ୍ଚ ମାସରେ ହେବାକୁ ଅଛି ବୋଲି କୁହାଯାଉଛି, ମେ ବି ମାର୍ଚ୍ଚ ଏପ୍ରିଲ ହେଇପାରେ। ତ ଏଇ ବ୍ୟାଚ୍ରେ ଆମେ କ'ଣ କ'ଣ ପାଇବା? ଏଇ ବ୍ୟାଚ୍ଟା ହେଉଛି ଆପଣ ଦେଖିପାରୁଛନ୍ତି, ପ୍ରିଲିମ୍ସ ଆଉ ମେନ୍ସ ବୋଥ୍ ରହିବ। ଯାହା GS current affairs ଆମକୁ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ଦରକାର, ସେ ସବୁ ଜିନିଷ ରହିବ। ପ୍ରିଲିମ୍ସରେ ଯେମିତି ଆମକୁ GS, Odisha GS ଆଉ କରେଣ୍ଟ ଆଫେୟାର୍ସ ଦରକାର, ତ ଏଥିରେ ସମ୍ପୂର୍ଣ୍ଣ ପ୍ୟାକେଜଟା ଅଛି, କମ୍ପ୍ଲିଟ୍ ଓଡ଼ିଶା GK GS ରହିବ। Okay, concept with MCQ, Odisha current affairs, India world current affairs ସମ୍ପୂର୍ଣ୍ଣ ରହିବ। ତା ସହିତ ମେନ୍ସରେ ଯାହା ଆମକୁ ଦରକାର ଅଛି, ଯେମିତି ଆମର ଆଜ୍ଞା ଓଡ଼ିଶା GS ଆମକୁ ଦରକାର ଅଛି ମେନ୍ସରେ, ତାପରେ ଇଣ୍ଡିଆ GS ପୁରା ଦରକାର ଅଛି, geography, history, polity, economics। Okay, ତା ସହିତ ଇକୋନୋମିକ୍ ସର୍ଭେ ବଜେଟ୍ ଉପରୁ ଆମକୁ ବହୁତ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି। ତାପରେ ଏନଭାୟରମେଣ୍ଟ, ଫରେଷ୍ଟ ରିପୋର୍ଟ, ଏଭଳିଆ ଜିନିଷ ଗୁଡ଼ାକ ଯେଉଁଟା କ'ଣ ବେଶୀ ୱେଟେଜ୍ କ୍ୟାରି କରୁଛି ଆମର ମେନ୍ସ ଏକ୍ଜାମ୍ରେ, ଏଇ ସବୁ ଜିନିଷ ଆମେ କଭର କରୁଛୁ। ତ ଆପଣ ଯଦି ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ କରିପାରିବେ ଏ ଯେଉଁ ନମ୍ବରରେ ଯେଉଁଟା ଦିଆହେଇଛି। ଓକେ, ତ ଏଇଟା ଆମର ଚାମ୍ପିୟନ ବେଚ୍ଟା, ଯେଉଁଟାକି ସମ୍ପୂର୍ଣ୍ଣ ପ୍ରିଲିମ୍ସ ଆଉ ମେନ୍ସର ପୁରା ହୋଲ୍ GS ଆଉ କରେଣ୍ଟ ଆଫେୟାର୍ସ କଭର କରିବ। ଆପ୍ ଡାଉନଲୋଡ଼ ପାଇଁ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି ଡାଉନଲୋଡ଼ ଲିଙ୍କଟା, ଆପଣ ସେଇଠି ଯାଇକି ଡାଉନଲୋଡ଼ କରିପାରିବେ କିମ୍ବା ଗୁଗଲ୍ ପ୍ଲେରେ ଯାଇକି ଆପଣ ଭୂପେନ୍ଦ୍ର ସାର୍ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ତାପରେ ନେକ୍ସଟ ହେଉଛି ସବୁଠୁ ଆମର ମାନେ ୱାଣ୍ଟେଡ଼ ବେଚ୍, ଯାହାକୁ ମୋଷ୍ଟ ୱାଣ୍ଟେଡ଼ ବେଚ୍ କୁହାଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ରେକର୍ଡ଼େଡ଼ କ୍ଲାସେସ୍ ଗୁଡ଼ାକ, ୟୁନିକ୍ ବ୍ୟାଚ୍, ଯେଉଁଥିରେ ଆମର କମ୍ପ୍ଲିଟ୍ ଓଡ଼ିଶା GS ରହୁଛି ଆଉ ଓଡ଼ିଶାର କରେଣ୍ଟ ଆଫେୟାର୍ସ ରହୁଛି। ଓକେ, ଏଇ ବ୍ୟାଚ୍ଟା ଆକ୍ଚୁଆଲି ଆମର OSSC CGL ହଉ କିମ୍ବା OPSCର ଏକ୍ଜାମ୍ସ ଗୁଡ଼ାକ ହଉ, OCS ହଉ, ଏସ୍ ହଉ, ସବୁ ପାଇଁ ମାନେ ୱାନ୍ ଇନ୍ ଅଲ୍ ବ୍ୟାଚ୍ଟା। Okay, sorry, all in one ବ୍ୟାଚ୍ଟା, ଠିକ୍ ଅଛି। ତ ଏଥିରେ ଆମର ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଆପଣ ପାଇଯିବେ। ଓକେ, ଓଡ଼ିଶା GS complete details ପାଇବେ, ଓଡ଼ିଶା ହିଷ୍ଟ୍ରି ପଲିଟି 29 ଭିଡ଼ିଓଜ୍, ଓଡ଼ିଶା ଜୋଗ୍ରାଫିର 17 ଭିଡ଼ିଓଜ୍ ଅଛି, ତାପରେ 14ଟା ଭିଡ଼ିଓ ଆର୍ଟ କଲଚର ଉପରେ ଅଛି, ଓଡ଼ିଶାର ଇକୋନୋମିର ଭିଡ଼ିଓ ଆହୁରି ଅପଲୋଡ଼ ହେବ, କାହିଁକିନା ନୂଆ ଇକୋନୋମିକ୍ ସର୍ଭେ ବଜେଟ୍ ଆସିବ। ଓଡ଼ିଶା କରେଣ୍ଟ ଆଫେୟାର୍ସ ପାଇଯିବେ, ତା ଭିତରେ forest report, Odisha economic survey budget, ସବୁ ଜିନିଷ ଅଲରେଡ଼ି ଅଛି। କିଛି ପ୍ରିଭିୟସ୍ ଇୟର ତାକୁ ଅପଡେଟ୍ କରାଯିବ, ପ୍ଲସ୍ ଆପଣ ମନ୍ଥଲି ବେସିସ୍ରେ ଏଠି କ'ଣ ଦୁଇ ତିନିଟା ଲେଖାଏଁ ଓଡ଼ିଶା କରେଣ୍ଟ ଆଫେୟାର୍ସ କ୍ଲାସ୍ ବି ଅପଡେଟ୍ ପାଇବେ, ମାନେ ଅପଡେଟ୍ କରାଯାଉଛି, ଓକେ, ଏଡ୍ କରାଯାଉଛି। ଏଇଟା ହେବ କମ୍ପ୍ଲିଟଲି ରେକର୍ଡ଼େଡ଼ ବ୍ୟାଚ୍ଟା। ଓକେ, ମୋଷ୍ଟ ୱାଣ୍ଟେଡ଼ ବ୍ୟାଚ୍ ଆମର, ଏହାର ବି ଆପଣ ସବସ୍କ୍ରିପସନ୍ ନେଇପାରିବେ। ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ଆମେ ବ୍ୟାଚ୍ ଗୁଡ଼ାକ ବନେଇଛୁ। ତାପରେ ଆରମ୍ଭ ବ୍ୟାଚ୍ଟା ଅଛି। ଆରମ୍ଭ ବ୍ୟାଚ୍ଟା ହେଉଛି ମାନେ ଚାମ୍ପିୟନ ବ୍ୟାଚ୍ର ଫାଳେ କହିଲେ ଚଳିବ। ଏଇଟା ହେଉଛି କେବଳ ଯେଉଁମାନେ ଦରକାର OSSC CGL prelims ପାଇଁ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, କେବଳ ପ୍ରିଲିମ୍ସ ପାଇଁ ଦରକାର ଓଡ଼ିଶା GS, current affairs ଏଥିରେ ଅଛି, ପ୍ଲସ୍ ଆମେ ଏଥିରେ ଏକ୍ସଟ୍ରା 3000 MCQ GS ଉପରେ ବି ଦେଉଛୁ। ତ ଏଇ ଯେଉଁ ଆରମ୍ଭ ବ୍ୟାଚ୍ଟା ପ୍ରିଲିମ୍ସ ପାଇଁ, ତାପରେ ୟୁନିକ୍ ବ୍ୟାଚ୍ଟା କେବଳ ଓଡ଼ିଶା GS, ଆଉ ଚାମ୍ପିୟନ ବ୍ୟାଚ୍ଟା ପ୍ରିଲିମ୍ସ ମେନ୍ସ ସବୁଥିପାଇଁ OSSC CGL। ଦେନ୍ ନେକ୍ସଟ ବ୍ୟାଚ୍କୁ ଦେଖିବା। ନେକ୍ସଟ ବ୍ୟାଚ୍ଟା ହେଉଛି ଯଦି ଆପଣ OSSSC RI ପାଇଁ ଏକ୍ଜାମ୍, RI ଅମିନ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା OSSCର ଆମର ପୋଲିସ SI etcetera exam ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା LI PO ଭଳିଆ ଏକ୍ଜାମ୍ସ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଏଇ ବ୍ୟାଚ୍ଟା ଆମର ସମ୍ପୂର୍ଣ୍ଣ ରେକର୍ଡ଼େଡ଼ ରହୁଛି। ଓକେ, ଅଲରେଡ଼ି ଏଥିରେ କ୍ଲାସ୍ ଗୁଡ଼ାକ GS complete add କରାହେଇଛି। ତା ସହିତ ଆପଣ କରେଣ୍ଟ ଆଫେୟାର୍ସ ଅପଡେଟ୍ ମଧ୍ୟ ପାଇବେ ମାସକୁ ମାସ। ଏଥିରେ ଇଣ୍ଡିଆ ଓଡ଼ିଶା କରେଣ୍ଟ ଆଫେୟାର୍ସ ଗୁଡ଼ାକ ଅପଡେଟ୍ ହେଇ ଚାଲିବ। ତା ସହିତ MCQ ବି ଏଥିରେ 3-4 ହଜାର MCQ ବି ଅଛି, ପ୍ଲସ୍ ଆଡ଼୍ ହେଇ ଚାଲିଛି। ତାପରେ ଏଇ ବ୍ୟାଚ୍ଟା ଆମର ସବୁଠାରୁ ମାନେ ପରଚେଜ୍ଡ ବ୍ୟାଚ୍ କହିଲେ ଠିକ୍ ହେବ। ଓକେ, ସବୁଠୁ ବେଶୀ ଷ୍ଟୁଡେଣ୍ଟ ଯେଉଁଟା ପ୍ରିଫର କରୁଛନ୍ତି, ସେଇଟା ହେଉଛି ଭିକ୍ଟ୍ରି ବ୍ୟାଚ୍ଟା। କାହିଁକି? Because ଏଇଟା ହେଉଛି କମ୍ବୋ ବ୍ୟାଚ୍ଟା। ଓକେ, ଏଇ ବ୍ୟାଚ୍ଟା ଆପଣ ନେଲେ ଆପଣଙ୍କର ଜିଏସ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି, ଜିଏସ୍ ଆଉ କରେଣ୍ଟ ଆଫେୟାର୍ସର। କାହିଁକିନା ଏଥିରେ ଆପଣ OSSC CGL exam ପାଇଯିବେ। ଓକେ, ସରି, OSSC CGL exam ପାଇଯିବେ, ଏଥିରେ RI ଅମିନ ପାଇଯିବେ, ପୁଲିସ SI ସବୁ ଥିବ ଏଠି। ଆକ୍ଚୁଆଲି ଆମର କମ୍ବୋଟା ଏଇଟା। ଓକେ, ଏଠି ଯେ କମ୍ବୋ ବ୍ୟାଚ୍, ଯେଉଁଥିରେ ଆପଣ ଦୁଇ ପ୍ରକାର କୋର୍ସ ପାଇବେ। ଗୋଟେ ସ୍ପେସିଫିକାଲି OSSC CGL ପାଇବେ, ଆଉ ଗୋଟେ ହେଉଛି ସ୍ପେସିଫିକାଲି ଆମର OSSSC RI ଅମିନ ପାଇଁ ଗୋଟେ ବ୍ୟାଚ୍ ଅଛି, ଯେଉଁଟାକି ଆପଣଙ୍କୁ ଏଇ ସବୁ ପ୍ରକାର ଏକ୍ଜାମ୍ସ ପାଇଁ ବେନିଫିଟ୍ ହେବ। ଆକ୍ଚୁଆଲି ଭିକ୍ଟ୍ରି ବ୍ୟାଚ୍ଟା ହେଉଛି ଆମର ଚାମ୍ପିୟନ ବ୍ୟାଚ୍ ଯେଉଁ ଆମେ ଦେଖିଲେ, ଓକେ, ସେଇ ଚାମ୍ପିୟନ ବ୍ୟାଚ୍। ଆଉ ତା ପୂର୍ବରୁ ଜଷ୍ଟ ଗୋଟେ ପେଜ୍ ପୂର୍ବରୁ ଯେଉଁ ଡେଷ୍ଟିନି ବ୍ୟାଚ୍ଟା ଆମେ ଦେଖିଲେ, ଓକେ, ଯେଉଁଟାକି OSSSC RI ପାଇଁ ଯେଉଁଟା ଆମର ଅଛି, ତାର କମ୍ବୋଟା। ଓକେ, ଡେଷ୍ଟିନି ବ୍ୟାଚ୍ରେ ଯାହା ଅଛି ଆଉ ଚାମ୍ପିୟନ ବ୍ୟାଚ୍ରେ ଯାହା ଅଛି, ତାର କମ୍ବୋ ହେଉଛି ଭିକ୍ଟ୍ରି ବ୍ୟାଚ୍ଟା। ଏଇଟା ବି ଆପଣ ପ୍ରିଫର କରିପାରିବେ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ। ଏଥିରେ ବି କମ୍ପ୍ଲିଟ୍ ଜିଏସ୍ କରେଣ୍ଟ ଆଫେୟାର୍ସ ରହିବ, India Odisha GS, India Odisha current affairs ସମ୍ପୂର୍ଣ୍ଣ ରହିବ। ତାପରେ ଆପଣ ଯଦି OPSC ASO ପାଇଁ ଆଡ଼ଭାନ୍ସରୁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଓକେ, ମୋର୍ ଦେନ୍ 200 ପିଲା ଏଥିରେ ଆମର ପ୍ରିପେୟାର କରୁଛନ୍ତି। ଓକେ, ବିଜେତା ASO batch ଯେଉଁଟା ଆମର ବିଜେତା 2, 1 ବ୍ୟାଚ୍ ଅଲରେଡ଼ି ସରିଯାଇଛି, 2 ବ୍ୟାଚ୍ଟା ବି ନିୟରଲି କମ୍ପ୍ଲିଟେଡ୍। ଓକେ, ଏଇଟା ବି ପ୍ରାୟ ପ୍ରାୟ ଆପଣଙ୍କର ରେକର୍ଡେଡ଼ ହିଁ ରହିବ, ମାର୍କ କରିବେ, ଏଇଟା ପ୍ରାୟ ପ୍ରାୟ ରେକର୍ଡେଡ଼ ହିଁ ରହିବ। କିନ୍ତୁ ଲାଇଭ୍ କରେଣ୍ଟ ଆଫେୟାର୍ସ କ୍ଲାସ୍ ଗୁଡ଼ାକ, ଜିଏସ୍ଟା କମ୍ପ୍ଲିଟ୍ ହେଇଯାଇଛି, ଜିଏସ୍ ରେକର୍ଡେଡ଼ ରହିବ, ଲାଇଭ୍ କରେଣ୍ଟ ଆଫେୟାର୍ସ କ୍ଲାସ୍ ଗୁଡ଼ାକ ଏଥିରେ ପାଇପାରିବେ। ଓକେ, ଆଉ ଯାହା ବି ଇକୋନୋମିକ୍ ସର୍ଭେ, ବଜେଟ୍, ଏନଭାୟରମେଣ୍ଟ ଯାହା ବି ନୂଆ ଆସୁଛି, ସେଟା ଆପଣ ଲାଇଭ୍ କ୍ଲାସ୍ ଏଥିରେ ପାଇବେ। ଏଥିରେ ବି କମ୍ପ୍ଲିଟ୍ ଆମର ଓଡ଼ିଶା ଇଣ୍ଡିଆ ଜିଏସ୍ ରହୁଛି, କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ ରହୁଛି, MCQs ରହୁଛି, ସବୁ ରହୁଛି। ନେକ୍ସଟ ହେଉଛି ଯଦି ଆପଣ କେବଳ MCQ batch ଖୋଜୁଛନ୍ତି, OSSC specifically OSSC OSSSC exam ପାଇଁ ଆପଣଙ୍କୁ ଯଦି କେବଳ MCQ practice କରିବାର ଅଛି, ତାହେଲେ ଏଇ ଯେଉଁ 7000 ପ୍ଲସ୍ GS MCQ ବ୍ୟାଚ୍ଟା, ଓକେ, ଏଥିରେ ଆପଣ କେବଳ ଜିଏସ୍ ନୁହଁ, ଏଥିରେ କରେଣ୍ଟ ଆଫେୟାର୍ସ MCQs ବି ପାଇବେ। GS plus current affairs MCQs update ହେଉଛି ସବୁବେଳେ, ନୂଆ ନୂଆ କରେଣ୍ଟ ମାନେ MCQs ଗୁଡ଼ାକ ଆଡ଼୍ ହେଇ ଚାଲିଛି। ଓକେ, ଏଇଟା ହେଉଛି ଆମର ରେକର୍ଡେଡ଼ ବ୍ୟାଚ୍ଟା। ତାପରେ ନେକ୍ସଟ ବ୍ୟାଚ୍ଟା ହେଉଛି OPSC ପାଇଁ। ଏବେ ଆଗକୁ ଯେଉଁ ତିନି ଚାରିଟା ବ୍ୟାଚ୍ ମୁଁ କହିବି, ଏଟା ହେଉଛି କେବଳ OPSC ପିଲାମାନଙ୍କ ପାଇଁ, ଯେଉଁମାନେ OCS prepare କରୁଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। ଓଡ଼ିଶା ସିଭିଲ୍ ସର୍ଭିସରେ ଆମର ଫାଷ୍ଟ ବ୍ୟାଚ୍ଟା ହେଉଛି ଟ୍ରିଅମ୍ପ ବ୍ୟାଚ୍, ଯେଉଁଟାକି ହେଉଛି ପୁରାପୁରି ପ୍ରିଲିମ୍ସ ପାଇଁ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପ୍ରିଲିମ୍ସକୁ ଫଣ୍ଡାମେଣ୍ଟାଲ ଟୁ ବେସିକ୍ରୁ ନେଇକି ଆଡ଼ଭାନ୍ସ ଯାଏଁ ପଢ଼ିବାକୁ ଚାହୁଁଛନ୍ତି, ଓକେ, ଏଥିରେ ସମ୍ପୂର୍ଣ୍ଣ ରହିବ। ଓକେ, ମାନେ OPSC level different different exam ପାଇଁ ଆମର ଡିଫରେଣ୍ଟ ଡିଫରେଣ୍ଟ ଲେଭେଲର କୋର୍ସେସ୍ ଗୁଡ଼ାକ ଅଛି। ସେଥିରେ ଏଇଟା ହେଉଛି ଆମର ହାଇଏଷ୍ଟ ଲେଭେଲର ପ୍ରିଲିମ୍ସ, OCS ପ୍ରିଲିମ୍ସର ହାଇଏଷ୍ଟ ଲେଭେଲର Indian history, geography, Indian polity, Indian economy, environment, general science ବି ରହିବ। ଓକେ, ହାଲକା ଫୁଲକା ଜେନେରାଲ ସାଇନ୍ସ ବି ଆଡ଼୍ କରାହେଇଛି, ଯେଉଁଟାକି କମ୍ ଦରକାର ଆକ୍ଚୁଆଲି। ତା ସହିତ ଓଡ଼ିଶା ଜିଏସ୍ ବି ରହିବ, କରେଣ୍ଟ ଆଫେୟାର୍ସ ବି ରହିବ, NCERT based concept MCQ ଆ ଭିତରେ ରହୁଛି। ଓକେ, ବେସିକ୍ରୁ ଆଡ଼ଭାନ୍ସ ଯାଏ ଆପଣ ପାଇପାରିବେ। ଆଉ ଯଦି ଆପଣ ପ୍ରିଲିମ୍ସ ମେନ୍ସ ବୋଥ୍ ପାଇଁ ବ୍ୟାଚ୍ ଚାହୁଁଛନ୍ତି, OPSC OCSର ପ୍ରିଲିମ୍ସ ମେନ୍ସ ବୋଥ୍ ପାଇଁ, ତାହେଲେ ଏଇ ବ୍ୟାଚ୍ଟା ବି ପ୍ରାୟ ପ୍ରାୟ ଆପଣଙ୍କର ରେକର୍ଡେଡ଼ ହିଁ ରହିବ। ଓକେ, ଏଇ ବ୍ୟାଚ୍ଟା ବି ପ୍ରାୟ ପ୍ରାୟ ଆପଣଙ୍କର ରେକର୍ଡେଡ଼ ହିଁ ରହିବ ଟ୍ରିଅମ୍ପ ବ୍ୟାଚ୍ ଭଳିଆ। ଆଉ ଏଥିରେ ଲାଇଭ୍ ଜିନିଷ କ'ଣ ରହିବ? କରେଣ୍ଟ ଆଫେୟାର୍ସଟା ଲାଇଭ୍ ରହିବ, ତା ସହିତ ଯେତିକି ଆମର ଏନଭାୟରମେଣ୍ଟ କି ନୂଆ ନୂଆ ଯାହା ବି ଅପଡେଟ୍ ହେଲା, ଯେଉଁଟା ଆମର ଡାଇନାମିକ୍ ଟପିକ୍ସ ଗୁଡ଼ାକ ଯେଉଁଟା ଚେଞ୍ଜ ହେଉଥାଏ, ସେଗୁଡ଼ାକ ମାନେ ଆଡ଼୍ ହେଇ ଚାଲିବ। ଏଟା ବି ଆମର NCERT based ରହିବ। ଏଥିରେ ଡିଫରେନ୍ସ ହେଉଛି କ'ଣ? ଏଥିରେ ପ୍ରିଲିମ୍ସ ସହିତ ଆପଣ ମେନ୍ସ ବି ଅଛି, ଏଥିକ୍ସ, ଗଭର୍ଣ୍ଣାନ୍ସ, ଓଡ଼ିଶା ଜିଏସ୍, ମାନେ ଏଥିରେ ଆପଣ ଆନ୍ସର ରାଇଟିଂ ବି ପାଇବେ। ଓକେ, ଆନ୍ସର ରାଇଟିଂ କ୍ଲାସେସ୍ ଗୁଡ଼ାକ ବି ଏଥିରେ ବହୁତ ଗୁଡ଼ାଏ ଅଛି, ତା ସହିତ ଆଡ଼୍ ହେଇ ଚାଲିବ। ଓକେ, ପାଖାପାଖି 80 ପ୍ଲସ୍ ଆନ୍ସର ରାଇଟିଂ କ୍ଲାସ୍ ଅଛି ଏଥିରେ, ପ୍ଲସ୍ 400ରୁ ଅଧିକ ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ ଏଥିରେ ଆଡ଼୍ କ୍ଲାସ୍ ମାନେ କ୍ଲାସ୍ ଆଡ଼୍ ହେଇଛି। ଦେନ୍ ଆମର ନେକ୍ସଟ ବ୍ୟାଚ୍ ଆଉ ଗୋଟେ ଅଛି, ସେଟା ହେଉଛି କ'ଣ? ଆମର ଯେଉଁମାନେ କେବଳ ଭୂପେନ୍ଦ୍ର ସାର୍ଙ୍କର ଜୋଗ୍ରାଫି ପାର୍ଟ ପଢ଼ିବାକୁ ଚାହୁଁଛନ୍ତି OCS ପାଇଁ। ଓକେ, OCS ASO ଭଳିଆ ଏକ୍ଜାମ୍ ପାଇଁ, ହାଇଏଷ୍ଟ ଲେଭେଲ୍ ଏକ୍ଜାମ୍ ସେମାନଙ୍କ ପାଇଁ, ଯେଉଁମାନେ କେବଳ ଜୋଗ୍ରାଫି ପଢ଼ିବାକୁ ଚାହୁଁଛନ୍ତି, ଯେଉଁଟାକି ବୋଥ୍ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ରହିବ, OPSC OCS specifically. Okay, ସବୁ ପ୍ରକାର geography, world geography, Indian geography, Odisha geography, human geography, ଯେତିକି ରିକ୍ୱାରମେଣ୍ଟ ଅଛି ଜିଏସ୍ ପାଇଁ, ତା ପାଇଁ ଏଇଟା ବ୍ୟାଚ୍ଟା ରହିବ। ଏଇଟା ହେଉଛି କମ୍ପ୍ଲିଟଲି ରେକର୍ଡେଡ଼ ବ୍ୟାଚ୍ଟା। ଦେନ୍ ତାପରେ ଆସିଲା କଥା ଆମର ଉଦ୍ୟମ ବ୍ୟାଚ୍। ଏଇଟା ବି ହେଉଛି ରେକର୍ଡେଡ଼ ବ୍ୟାଚ୍।
ଏବେ ପିଲାଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବ ଯେ କ'ଣ ଏତେ ରେକର୍ଡେଡ଼ ବ୍ୟାଚ୍ କାହିଁକି? Because maximum student ଆମର ଯଦି ଆପ୍ରେ ମନେ କରନ୍ତୁ 1000 ଷ୍ଟୁଡେଣ୍ଟ, ମନେ କରନ୍ତୁ 1000 ଷ୍ଟୁଡେଣ୍ଟ ଅଛନ୍ତି, ତ 1000ରୁ 970 ଷ୍ଟୁଡେଣ୍ଟ ପାଖାପାଖି କ'ଣ କରୁଛନ୍ତି? Recorded class. GS ପାଇଁ ସମସ୍ତେ ପ୍ରିଫେୟାର କରନ୍ତି ରେକର୍ଡେଡ଼ କ୍ଲାସ୍, କାହିଁକି ନା ତାକୁ କ'ଣ ସେମାନେ ସ୍ପିଡ଼ରେ ଦେଖିଦିଅନ୍ତି। ଓକେ, that is Y ଆମେ ରେକର୍ଡେଡ଼ ବ୍ୟାଚ୍ ବହୁତ ଗୁଡ଼ାଏ ଏଥିରେ ଆଡ଼୍ କରିଛୁ। ଲାଇଭ୍ ବ୍ୟାଚ୍ ବି ଅଛି। ଆପଣ ଯେଉଁ ଅନୁସାରେ କହିଲେ ସେଇ ଅନୁସାରେ ଆପଣ ବାଛିପାରିବେ ନିଜ ବ୍ୟାଚ୍ଟା, କେଉଁ ବ୍ୟାଚ୍ ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି। ଏଥିରେ କମ୍ପ୍ଲିଟ୍ ଜୋଗ୍ରାଫି ଅପସନାଲଟା, ଯେଉଁମାନେ OCSର ଜୋଗ୍ରାଫି ଅପସନାଲ ଚାହୁଁଛନ୍ତି, ଏଇଥିରେ ଆପଣ ରେକର୍ଡେଡ଼ ଭିଡ଼ିଓ ଆଉ PDFs ଅଛି। ଏଇଥିରେ ବି ଯଦି ଯେଉଁ ରିକ୍ୱାରମେଣ୍ଟ ହେଉଛି, ଏବେ ମାନେ କ୍ଲାସ୍ ଆଡ଼୍ ହେଉଛି। Odisha geography, Indian geography, human geography, world geography, ଯାହା ବି ଆମର ଅଛି, ଏନଭାୟରମେଣ୍ଟାଲ ଜୋଗ୍ରାଫି, ଯାହା ବି ସିଲାବସ୍ରେ ଅଛି, ସବୁ ଗୁଡ଼ାକ ଏଥିରେ ଆଡ଼୍ ଅଛି। ଓକେ, ଆଉ ଯାହା ରିକ୍ୱାରମେଣ୍ଟ ଅଛି ନୂଆ ଆଡ଼୍ କରାହେଉଛି, ଇନକ୍ଲୁଡ଼ିଂ ଆନ୍ସର୍ ରାଇଟିଂ। ଓକେ, ସେଟା ଆପଣ ପାଇପାରିବେ। ତ ଏଇଗୁଡ଼ାକ ହେଲା ଆମର ବ୍ୟାଚେସ୍ ଗୁଡ଼ାକ। Okay, these are the batches ଯେଉଁଟାକି ଆପଣ ଜାଣିପାରିଲେ କ୍ଲିୟର କଟ୍ ଭାବରେ। ଥରେ ଭିଡ଼ିଓକୁ ଭଲ ଭାବରେ ଦେଖିନେବେ ଆଉ ସେଇ ଅନୁସାରେ ନିଜର ବ୍ୟାଚ୍ଟା ଆପଣ ସିଲେକ୍ଟ କରିପାରିବେ ଆଉ ଜଏନ୍ କରିପାରିବେ। The best GS and current affairs classes by Bhupendra sir. App download ଲିଙ୍କଟା comment ସେକ୍ସନରେ ମୁଁ ଏବେ ଆଡ଼୍ କରିଦେଉଛି, ପିନ୍ କରିଦେଉଛି। ସେଇଠୁ ଯାଇକି ଆପଣ ଡାଇରେକ୍ଟଲି ଆପ୍ ଡାଉନଲୋଡ଼ କରିପାରିବେ, ବ୍ୟାଚ୍ ପରଚେଜ୍ କରିପାରିବେ, ଆପଣଙ୍କର ପ୍ରିପାରେସନ୍କୁ ମାନେ ରାଇଟ୍ ପାଥରେ ନେଇପାରିବେ। Thank you so much.